ସ୍ୱରୋଜଗାରୀ ହେବା ପାଇଁ କରୁଥିଲେ ସଂଘର୍ଷ। ଏବେ ମାସିକ କରୁଛନ୍ତି ୪ ଲକ୍ଷ ଆୟ। ଲକ୍ଷାଧିକ ରୋଜଗାର କରି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବା ସହିତ ଅନ୍ୟ 40 ଜଣଙ୍କୁ କାମ ଦେଇ ସୁନାମ ସାଉଣ୍ଟିଛନ୍ତି ଢେଙ୍କାନାଳ ଜିଲ୍ଲା ଲମ୍ବୋଦରପୁରଠାରେ କାଜୁ ଉଦ୍ୟୋଗ ସ୍ଥାପନ କରିଥିବା ଇପ୍ସିତା ମହାପାତ୍ର। ଆଇନରେ ସ୍ନାତକ କରିଥିବା ଇପ୍ସିତା 2016ରେ ନିଜ ସ୍ୱାମୀଙ୍କ ସହିତ ମିଶି ଆରମ୍ଭ କରିଥିଲେ କାଜୁ ପ୍ରକ୍ରିୟାକରଣ ଶିଳ୍ପ। କମଲ ଏଣ୍ଟରପ୍ରାଇଜେସ୍ ନାଁରେ ଗଢ଼ିଥିଲେ କମ୍ପାନୀ। 70 କ୍ୱିଣ୍ଟାଲ ଯାଏ କାଜୁ ପ୍ରକ୍ରିୟା ପାଇଁ ନିୟୋଜିତ ହୋଇଥିଲେ 10 ଜଣ ଶ୍ରମିକ। ସବୁ ଖର୍ଚ୍ଚ ଯାଇ ମାସିକ ହେଉଥିଲା ଲକ୍ଷେ ଟଙ୍କାର ଆୟ। ଏବେ ଅଭିଜ୍ଞତାକୁ ପାଥେୟ କରି ବ୍ୟବସାୟକୁ ଆଗକୁ ନେଇଛନ୍ତି ଇପ୍ସିତା। ଏହି କାଜୁ ପ୍ରକ୍ରିୟାକରଣ ୟୁନିଟ୍ରେ 40 ଜଣ ଶ୍ରମିକ ନିୟୋଜିତ ହେବା ସହିତ ମାସକୁ 800ରୁ 900 କ୍ୱିଣ୍ଟାଲ କାଜୁର ହେଉଛି ପ୍ରକ୍ରିୟାକରଣ।
ସେତେବେଳକୁ ମୋ ପାଖରେ 10ଟି ଲେବର ସହିତ ମୁଁ କାମ ଆରମ୍ଭ କରିଥିଲି। ମୋର ସେତେବେଳକୁ 56ରୁ 70 କ୍ୱିଣ୍ଟାଲ ମଞ୍ଜି ମୁଁ ମାସକୁ ପ୍ରୋସେସିଂ କରୁଥିଲି। ମୋର ସେତେବେଳକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ପାଖାପାଖି ଇନକମ୍ ହେଇଯାଉଥିଲା। ଆଜିକା ଦିନରେ ମୋ ପାଖରେ ଏଠି 40ଟି ଲେବର କାମ କରୁଛନ୍ତି। ମୋର 800ରୁ 900 କ୍ୱିଣ୍ଟାଲ ପାଖାପାଖି ମୁଁ କାମ କରୁଛି ଆଉ ମାସକୁ ମୋର 3ରୁ 4 ଲକ୍ଷ ଟଙ୍କା ପାଖାପାଖି ମୁଁ ଇନକମ୍ କରିନେଉଛି।
ଇପ୍ସିତା କମଲଙ୍କ ଏଣ୍ଟରପ୍ରାଇଜେସ୍ କାଜୁ ବ୍ୟବସାୟରେ ନେଇଛି ଅଗ୍ରଣୀ ଭୂମିକା। ବର୍ମା, ଶ୍ରୀଲଙ୍କା ଓ ଘାନାରୁ କାଜୁ ଆଣି ଏଠାରେ କରାଯାଉଛି ପ୍ରକ୍ରିୟା। କାଜୁଗୁଡ଼ିକୁ ନିର୍ଦ୍ଦିଷ୍ଟ ଉତ୍ତାପରେ ସିଝାଇ ଦିଆଯିବା ପରେ ହାତରେ ଛଡ଼ାଯାଉଛି ଚୋପା। ଗୋଟା କାଜୁକୁ ମେସିନ୍ରେ ଶୁଖାଇ ଓ ମସୃଣ କରି ଆକର୍ଷଣୀୟ ପ୍ୟାକ୍ରେ କରାଯାଉଛି ପ୍ୟାକିଂ। ବଜାରରେ ଏହାର ଚାହିଦା ସୃଷ୍ଟି ପାଇଁ କରାଯାଉଛି ବ୍ରାଣ୍ଡିଂ। ମାସକୁ ଏଠାରେ 800ରୁ 900 କ୍ୱିଣ୍ଟାଲ କାଜୁ ପ୍ରକ୍ରିୟାକୃତ ହେଉଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ଦେଶ ବାହାରୁ କାଜୁ ଅଣାଯାଇଥାଏ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବଡ଼ ରିହାତି ରହିଥିବାରୁ ଜିଲ୍ଲାରେ ଏବେ 25ରୁ ଅଧିକ କାଜୁ ପ୍ରକ୍ରିୟାକରଣ ୟୁନିଟ୍। ତେବେ ଇପ୍ସିତା ଏ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଛନ୍ତି। ସାଧାରଣ ପରିବାରର ଗୃହିଣୀରୁ ମାସିକ 3 ଲକ୍ଷ ରୋଜଗାର କରୁଥିବା ଉଦ୍ୟୋଗୀ ଭାବେ ସଫଳ ମଧ୍ୟ ହୋଇଛନ୍ତି।
ତେଣୁ ଆମର ଏଇ ଯେଉଁ କ୍ୟାସ୍ୟୁ ପ୍ରୋସେସିଂ ଇଣ୍ଡଷ୍ଟ୍ରି ସବୁ କାଜୁ ଗୁଡ଼ିକୁ ପ୍ରୋକ୍ୟୁରମେଣ୍ଟ କରିପାରନ୍ତିନି, ବହୁତ ଗୁଡ଼ିଏ କାଜୁ ମଧ୍ୟ ବାହାରକୁ ଚାଲିଯାଏ। ଏବଂ ଏମାନଙ୍କର ଯେହେତୁ ବର୍ଷ ସାରା ଦରକାର ଥାଏ, ଅଲଗା ସମୟରେ ଯେତେବେଳେ ଏଠି ହାରଭେଷ୍ଟିଂ ଟାଇମ୍ ନଥାଏ, ସେତେବେଳେ ସେମାନେ ବାହାରୁ ମଧ୍ୟ କାଜୁ କିଣନ୍ତି। ଆଉ ଏଇଟା ବହୁତ ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି ଆମ ଜିଲ୍ଲାରେ ବହୁତ ଲୋକଙ୍କ ପାଇଁ। ଆଉ ଇପ୍ସିତା ମହାପାତ୍ରଙ୍କର ୟୁନିଟ୍ ତାର ଗୋଟେ ଉଦାହରଣ।
କାଜୁ ବ୍ୟବସାୟ ଜରିଆରେ ବାର୍ଷିକ 30 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଇପ୍ସିତା ଅନ୍ୟ 40 ପରିବାର ମୁହଁରେ ଦେଇଛନ୍ତି ଦାନା। ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।